ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନର ଘୋଟାଲା ନେଇ ବିଚ୍ ରାସ୍ତାରେ ଘୋଷରା ହେଲେ ମହିଳା କର୍ମଚାରୀ। ଜଗତସିଂହପୁରରେ ଥିବା ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ମହାଠକେଇ ହୋଇଛି। ଆର୍ପି ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍, ଯାହାକୁ ନେଇ ଶତାଧିକ ମହିଳା ଏବଂ ପୁରୁଷ ଅଫିସ ଘେରିଲେ। ଘେରିବା ସହିତ ଅଫିସ ଅଧିକାରୀମାନେ ଅନୁପସ୍ଥିତ ଥିବାବେଳେ ଜଣେ ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନର ସିଓ ପୋଷ୍ଟରେ ଥିବା ମହିଳାଙ୍କୁ ଆର୍ପି ଚାକିରି ପାଇଁ ଟଙ୍କା ଦେଇ ଠକେଇ ହୋଇଥିବା ମହିଳାମାନଙ୍କର ପାଟିତୁଣ୍ଡ ହୋଇଥିବା ବେଳେ ମହିଳା ଷ୍ଟାଫ୍ ଜଣକ ଅଫିସ ଛାଡ଼ି ପଳାୟନ କରୁଥିଲେ। ସେହି ସମୟରେ ଅଭିଯୋଗ କରୁଥିବା ମହିଳାମାନେ ବିଚ୍ ରାସ୍ତାରୁ ଟାଣି ଟାଣି ଆଣି ଅଫିସ ଭିତରକୁ ଆଣିଥିବା ସମୟରେ ଠିକ୍ ସେତିକି ବେଳେ ଜଗତସିଂହପୁର ଥାନା ପୋଲିସ ଏସ୍ଆଇ ନୟନା ଲେଙ୍କା କର୍ମଚାରୀଙ୍କ ସହିତ ପହଞ୍ଚି ସମସ୍ତ ମହିଳାଙ୍କୁ ବୁଝାମଣା କରିବା ସହିତ ଅଫିସ କର୍ମଚାରୀ ମହିଳାକୁ ଉଦ୍ଧାର କରି ପିସିଆର୍ ଭ୍ୟାନ୍ରେ ଥାନାକୁ ନେଇଯାଇଥିଲେ। ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ଦେବା ପରେ ଥାନାର ଅଭ୍ୟର୍ଥନା ଗୃହରେ ଦୁଇ ପକ୍ଷକୁ ବସାଇ ତଦନ୍ତ ଜାରି ରହିଥିବା ବେଳେ ଘେରାଉ କରିଥିବା ଆର୍ପି କର୍ମଚାରୀମାନେ ଘଟଣାସ୍ଥଳରୁ ଉଠିଯାଇ ଜିଲ୍ଲାପାଳଙ୍କୁ ରିସ୍ତା ଫାଇନାନ୍ସ ନାମରେ କଲେ ଅଭିଯୋଗ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୁଁ ରୋଜି ବିଶ୍ୱାଳ, ନରଣାଜୀପୁର ଆର୍ପି ଭାବେ ଏ ରିସ୍ତା ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁ ମୋତେ ନିଯୁକ୍ତି ଦିଆଯାଇଥିଲା। ମୁଁ 15,999 ଟଙ୍କା ମୋର ଦିଆହେଇଥିଲା। କୁହାହେଇଥିଲା ଯେ 5ଟା ଗ୍ରୁପ୍ କଲା ପରେ 5,000 ଦରମା ପ୍ଲସ୍ ଇନସେଣ୍ଟିଭ୍ ମିଳିବ। କିନ୍ତୁ 6 ମାସ 7 ମାସ ପର୍ଯ୍ୟନ୍ତ ଆମକୁ କୌଣସି କାମ ଦିଆଗଲାନି ନା ଆମ ପଇସା ରିଟର୍ଣ୍ଣ କରାଗଲାନି। ଆମେ ଏବେ ଅଫିସରେ କମ୍ପ୍ଲେନ୍ କଲୁ ଯେ ସାର୍, ଆମ 6 ମାସ 7 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ କିଛି ପଇସା ମିଳିଲାନି, ଆମ ପଇସା ଆମକୁ ରିଟର୍ଣ୍ଣ, ଆମେ କାମ କରିବା ପାଇଁ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ସେତେବେଳେ ମୁଁ ଯେତେବେଳେ ପ୍ରଥମ ଥର ଅଫିସ୍ ଆସିଲି, ସେ ବିଏମ୍ ଯିଏ ଆଶୁତୋଷ ପୃଷ୍ଟି ମୋତେ ମୋ ସହିତ ଝଗଡ଼ା କଲା, ମୋତେ ଅଭଦ୍ର ମାନେ ଭାଷାରେ ଗାଳି ଗୁଲଜ କଲା, ମୋତେ ଧକ୍କା ଦେଇକିରି ଅଫିସ୍ ବାହାରକୁ ବାହାର କରିଦେଲା। ତାପରେ ତଳେ ଯାଇକି ମୁଁ ତା ସେ ଯାଉଥିଲା ବ୍ୟାଙ୍କକୁ, ମୁଁ ତା ତଳେ ଝଗଡ଼ା କଲି, ମୋତେ ମାନେ ଗେଟ୍ରୁ ଧକ୍କା ଦେଇ ବାହାର ଗେଟ୍ ତାଲା ପକେଇଦେଲା, କହିଲା ଯାଆନ୍ତୁ ଆପଣ କେସ୍ କରିବେ।
ଆପଣ ଜଣେ ମହିଳା, କିଭଳି ଭାବରେ ଆପଣଙ୍କୁ ଜଣେ ପୁରୁଷ ଲୋକ ହାତ ଲଗେଇଲେ, ଏ ବିଷୟରେ ଅଭିଯୋଗ କରିଥିଲେ?
ସାର୍, ଅଭିଯୋଗ ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ତାପରେ ଆମକୁ ଡକା ହେଇକିରି ଗୋଟେ ମାନେ ସାଧାରଣ ଭାବରେ ବୁଝାମଣା ହେଇଥିଲା, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ନୁହଁ।
ବର୍ତ୍ତମାନ ଯେଉଁ ମହିଳା ଜଣଙ୍କୁ ଆପଣ ମହିଳାମାନେ ଘେରାଉ କରିଛନ୍ତି, କ'ଣ ଏମିତି ରହିଲା ଯାହାଦ୍ୱାରା
ସାର୍, ଆମେ ଘରେ ଆମ ସ୍ୱାମୀମାନେ ଆମକୁ ଏବେ ମାନେ ଟର୍ଚର କରନ୍ତି ଯେ ପଇସା ତମେ ଆମକୁ ନ ପଚାରି ପଇସା ଦେଲ, ଯେ ତମେ କାମ କରିବା ପାଇଁ ପଇସା ଦେଇଥିଲ, ପଇସା ଆଣ। ତମେ ପଇସା ଆମ ଘରଠୁ ଆମକୁ ଏବେ ଟର୍ଚର ମିଳିଲାନି ଯେ ଆମ ସ୍ୱାମୀମାନେ ଆମକୁ ମାନେ ଖରାପ କଥା କହିଲାନ୍ତି ଯେ ତ ପଇସା ରିଟର୍ନ କର। ଆମେ ଏବେ କ'ଣ କରିବୁ? ଆମର କିଛି ବାଟ ନାହିଁ। ତ ଆମେ ନିଶ୍ଚିତ ଆଇନ ଆଶ୍ରୟ ନେବୁ, ନଚେତ ଆମେ ମାନେ ଏଇ ଅଫିସ ଆଗରେ ଆତ୍ମହତ୍ୟା କରିବୁ।
କେତେ ଟଙ୍କା ଦେଇଥିଲେ ଆପଣ ଚାକିରି କରିବା ପାଇଁ?
15,999।
କ'ଣ କହିଥିଲେ ଆପଣଙ୍କୁ?
କହିଥିଲେ 5ଟା ଗ୍ରୁପ୍ କଲା ପରେ 5,000 ସାଲେରୀ ଦେବେ, ତାପରେ ଇନସେଣ୍ଟିଭ୍ ଦେବେ, ତାପରେ ଯେତେ ଗ୍ରୁପ୍ କରେ ସେତେ ପଇସା, ମାନେ ଘରେ ବସି ଆପଣ 10-15 ଟା ମାସ ଇନକମ୍ କରିପାରିବେ। ଏଭଳି ପ୍ରଲୋଭନ ଦେଖେଇକି ଆମକୁ ପଇସା ଆଣିଥିଲେ।
କେତେ ଜଣଙ୍କଠୁ ଆଣିଛନ୍ତି ଏମିତି? କେତେ ମହିଳାଙ୍କଠୁ ଆଣିଛନ୍ତି?
ସାର୍, ଆମ ପଞ୍ଚାୟତରୁ ଆମ ଏମିତି ତ ଆମେ ସମ୍ପୂର୍ଣ୍ଣ ଭାବିଛୁ 222 ଜଣ ଆରପି ଅଛୁ, ମାନେ ପୁରା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ଆମର ପାଖରେ ଯେତିକି ଆମ ପାଇଁ ଅଛି ଇନଫର୍ମେସନ୍, ତାଙ୍କ ପାଇଁ ଅଧିକ କେତେ ଆମେ ତା ଜାଣିନୁ, କିନ୍ତୁ ଆମ ପାଖରେ ଆମେ 222 ଜଣ ବୋଲି ଆମେ ଯେତିକି ପ୍ରମାଣ ଅଛି, 222 ଜଣ ଏତେ କାମ କରିବା ପାଇଁ ପଇସା ଦେଇଛୁ। ଖାଲି 15,999 ନୁହଁ, ତାପରେ ଆହୁରି କେତେ ଟଙ୍କା କିଏ ଦେଇଛି 22,950 ଟଙ୍କା, କିଏ ଦେଇଛି 14,000 ଟଙ୍କା।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ସାର୍, ଏବେ ପଇସା ତ ଆମକୁ ରିଟର୍ନ କରୁନାହାନ୍ତି, ଆମକୁ ତ ଗାଳି ଗୁଲଜ କରୁଛନ୍ତି। ଆଉ ତ ଆମେ କେମିତି ଆମ ପଇସା ରିକଭରି କରୁ? ସେ ପାଇଁକା ସେ ପଇସା ନ ଦିଅନ୍ତୁ, ଦିଅନ୍ତୁ, ଯାହା କୁହନ୍ତୁ, ଆମକୁ ଧମକ ଦଉଛନ୍ତି କେସ୍ କରିବା ପାଇଁକା। ଯେ ଆମେ ଚେକ୍ ନେଇଥିଲେ, ଚେକ୍ର ଧମକ ଦଉଛନ୍ତି କେସ୍ କରିବା ପାଇଁକା, ତମେ ଏଥିରୁ ଓହରି ଯାଅ, ଆମେ ତମକୁ କେସ୍ କରିବୁ, ତମେ କେସ୍ କରିବୁ, ଆଉ ଚେକ୍ ବାଉନ୍ସ କେସ୍ କରିବୁ।
ମାନେ ଆଇନର ଧମକ ଦେଉଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଦାବି ରହିଛି ଆମ ପଇସା ଆମକୁ ଦିଆଯାଉ ଆଉ ଆମ ଚେକ୍ ରିଟର୍ନ କରାଯାଉ।
ନହେଲେ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆମେ ରାସ୍ତାକୁ ଓହ୍ଲେଇବୁ ଆଉ ଆଇନ ଆଶ୍ରୟ ନେବୁ, ନଚେତ ଆଇନ ଆଶ୍ରୟ ନେଇଛୁ, ତଥାପି ଆମେ ଯଦି କିଛି ନ ମିଳିଲା, ଆମେ ଆଇନକୁ ହାତ ନେବା ବି ପଛେଇବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିବେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା ବାସ୍ୟ ଫାଉଣ୍ଡେସନ, ଜଣେ ଉପଭୋକ୍ତା କର୍ମୀ।
ଆଜି ଯେଉଁ ରିସ୍ତା ଫାଉଣ୍ଡେସନ ଫ୍ରଡ଼୍ କରିକି ବହୁ ବ୍ୟକ୍ତି ବା ମହିଳା ଆଉ ପୁରୁଷମାନଙ୍କର ଜୀବନ ପ୍ରତି ଯେଉଁ ଖେଳ ଖେଳିଛନ୍ତି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜକୁ 6 ମାସ ପୂର୍ବରୁ ମୋତେ ଏଇ ଯେଉଁମାନେ ସବୁ ରିସ୍ତା ମାଇକ୍ରୋ ଫାଇନାନ୍ସ ଦ୍ୱାରା ଠକେଇର ଶିକାର ହେଇଛନ୍ତି, ସେମାନେ ମୋତେ ଭେଟିଥିଲେ ଆମ ଘରେ। ମୁଁ ତାଙ୍କୁ ପ୍ରଥମେ ପ୍ରସ୍ତାବ ଦେଇଥିଲି, ଆମେ ଶାନ୍ତିମୂଳକ ଭାବରେ ଏହାକୁ ସମାଧାନ କରିବା। ଯେତେବେଳେ ତାଙ୍କୁ ଆମେ ପ୍ରସ୍ତାବ ଦେଲୁ, ସେ ଆମ ପ୍ରସ୍ତାବକୁ ଡିନାଏ କରିଥିଲେ। ତାପରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ, 5Tକୁ ଆମେ ସମସ୍ତ ଅଫିସିଆଲି ଆମେ ସମସ୍ତଙ୍କୁ ଲେଟର୍ କରିଛୁ ଯେ ଏମାନେ ଏଇ ପ୍ରକାର ଠକେଇର ଶିକାର ହୋଇଛନ୍ତି ବୋଲି। ଖାଲି ଜଗତସିଂହପୁରରେ 220 ନୁହନ୍ତି, ଯଦି ସାରା ଓଡ଼ିଶାକୁ ସର୍ଭେ କରାଯିବ 2200 ବାହାରିବେ। ତାର ବି ଆକଳନ କଲେ 2222 ବୋଧେ ବାହାରିବେ। ଏମିତି ଯଦି ଆତ୍ମନିର୍ଭରଶୀଳ କରିବା ବାହାନା ନେଇକି ଗ୍ରାମୀଣ ମହିଳାମାନଙ୍କୁ, ଗ୍ରାମୀଣ ପୁରୁଷମାନଙ୍କୁ ଏମିତି ଠକେଇର ଶିକାର କରାଯାଏ, ତାହେଲେ ସାଧାରଣ ଜନତାଙ୍କୁ ଆମେ ନ୍ୟାୟ ଦେବା ବୋଲି କ'ଣ ଭାବିବା?
ଏ ଯେଉଁ ଅଭିଯୋଗ ଦେଇଛନ୍ତି, ବିଭିନ୍ନ ସ୍ଥାନକୁ କହୁଛନ୍ତି ଅଧିକାରୀମାନଙ୍କୁ, ସେମାନେ ଆ ଉପରେ କୌଣସି ପଦକ୍ଷେପ ନେଲେଣି କି?
ଆମେ ଆଜି ପର୍ଯ୍ୟନ୍ତ କୌଣସି ରିଟର୍ନ ରିପ୍ଲାଏ ପାଇନୁ।
ଅପେକ୍ଷା କରିବୁ। କିନ୍ତୁ ଯେହେତୁ ଆଶା ତ ସୁଦୂର ପ୍ରସାରୀ ନା, ନ୍ୟାୟ ଯେତେବେଳେ ଆମେ ଆମ ମହିଳାମାନେ ତାଙ୍କ ସ୍ୱାମୀମାନଙ୍କ ପକେଟରୁ ଦୁଇ ପଇସା ଆଣିକି ଦେଇଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁକି, ତାଙ୍କର ଆଶା ସୀମାତୀତ। ଯେତେବେଳେ ସେ ଫେଲିଓର ହେଉଛନ୍ତି।
ନା, ଯେତେବେଳେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଛି, ସେମାନଙ୍କୁ କିଭଳି ସଶକ୍ତିକରଣ କରାଯିବ ବୋଲି, ସେମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରାଯିବ ବୋଲି, କିନ୍ତୁ ଆଉ ଗୋଟେ ପଟରେ ଦେଖାଯାଉଛି ମହିଳାମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଆ ଉପରେ ପ୍ରଶାସନର କ'ଣ ଅଧିକାର ରହିଛି ସେମାନଙ୍କୁ ନ୍ୟାୟ ଦେବା? କିନ୍ତୁ ସେମାନେ ନ୍ୟାୟ ପାଇପାରୁନାହାନ୍ତି।
ଅନେକ ଜାଗାରେ ଦେଖାଯାଉଛି, ଆମେ ବି SHG group ମାନଙ୍କ ମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛୁ, ମହିଳାମାନେ ସେଠି ମଧ୍ୟ ଠକେଇର ଶିକାର ହେଉଛନ୍ତି। ହୁଏତ ଏମାନଙ୍କର ସଚେତନତାର ଅଭାବ ବି ହେଇଥାଇପାରେ, କିନ୍ତୁ ଯେହେତୁ ସେମାନେ ଆଶା କରୁଛନ୍ତି ଯେ ଆମେ ଏମାନଙ୍କର ଏଇଭଳି ଭାବରେ ପ୍ରଲୋଭନ ସେମାନଙ୍କୁ ଦେଖାଉଛନ୍ତି, ସେ ପ୍ରଲୋଭନରେ ପ୍ରଲୋଭିତ ହେଇଯାଉଛନ୍ତି। ଯଦି ଆମେ ଘରେ ବସି କିଛି କାମ କରି ଦୁଇ ପଇସା ରୋଜଗାର କରିକି ଆମ ପରିବାରକୁ ସ୍ୱାବଲମ୍ବୀ କରିପାରିବୁ, ତେଣୁ ସେଇ ଆଶା ନେଇକି ସେମାନେ ଏଇଭଳି ଭାବରେ ଠକେଇର ଶିକାର ହେଇଛନ୍ତି। ଆମେ ଯେଉଁ ଲେଖିଛୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଲେଖିଛୁ, ଆମେ ତାକୁ ମଧ୍ୟ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇ ଯେଉଁ ଠକେଇର ଶିକାର ହେଇଛନ୍ତି ମହିଳା ଏବଂ ଭାଇମାନେ, ତାକୁ କେମିତି ଉଚିତ ନ୍ୟାୟ ଦିଆଯାଉ। ଆଉ ଏଇଭଳି ରିସ୍ତା ମାଇକ୍ରୋ ଫାଇନାନ୍ସ ଭଳି ସଂସ୍ଥା, ଯେଉଁ ସଂସ୍ଥା ଏମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ନେଇକି ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ଉଚିତ ଦଣ୍ଡରେ ଦଣ୍ଡିତ କରାଯାଉ। ଠକିବାଟା, ସାଧାରଣ ମହିଳାମାନଙ୍କୁ ଠକିବାଟା ଗୋଟେ ଛୋଟ କଥା ନୁହେଁ।
କିନ୍ତୁ ଆଇନ ତ ଦେଖାଯାଉଛି ପ୍ରଭାବଶାଳୀ ଲୋକଙ୍କ ପଛରେ ଅଛି, ଆଉ ଯେଉଁମାନେ ସାଧାରଣ ଲୋକଙ୍କ ପାଖରେ ଆଇନର ମୂଲ୍ୟ କିଛି ନାହିଁ, ଯାହାକୁ ନେଇ ପ୍ରଭାବଶାଳୀ ଲୋକମାନେ ସାଧାରଣ ଲୋକମାନଙ୍କୁ ଧମକ ଦେଉଛନ୍ତି, ଆମେ ତୁମକୁ ମାନେ ଥାନାରେ ଭର୍ତ୍ତି କରିଦେବୁ, ଆଇନର ଯେଉଁ ଜାଲ ଭିତରେ ଛନ୍ଦି ଦେବୁ। ଯେଉଁଭଳି ଭାବରେ ରିସ୍ତା ଫାଉଣ୍ଡେସନ୍ ବର୍ତ୍ତମାନ ଏଇ ଯେଉଁ କର୍ମଚାରୀ ଭାବେ ଯେଉଁମାନେ ନିଯୁକ୍ତି ଦେଇଥିଲେ, ତାଙ୍କୁ ମଧ୍ୟ ସେଇ ଧମକ ମିଳୁଛି।
କିଛି ଦିନ ପୂର୍ବରୁ କୈଳାସ ଦାସ ବୋଲି ଜଣେ ମାଇକ୍ରୋ ଫାଇନାନ୍ସ କରିଥିବା ବ୍ୟକ୍ତିଙ୍କୁ ଏଫଆଇଆର୍ ତାଙ୍କ ନାଁରେ ଦିଆଯାଇଥିଲା। ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଧମକ ଦିଆଯାଇଥିଲା। ସେତେବେଳେ ସେ ମୋତେ ମୋ ପାଖରେ ଯାଇ ପହଞ୍ଚିଥିଲେ। ମୁଁ ବାଲିକୁଦା ଥାନାକୁ ଆସିଥିଲି। ଆଇଆଇସିଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କଲା ପରେ ଆଇଆଇସି ମ୍ୟାଟରଟାକୁ ବୁଝିଲେ ଯେ ପ୍ରକୃତରେ ସେମାନେ ଠକେଇର ଶିକାର ହେଇଛନ୍ତି, ତାଙ୍କ ନାଁରେ ମିଛରେ ଏଫଆଇଆର୍ ଦିଆଯାଉଛି। ଆମେ ଆଇନକୁ ଅନ୍ଧ ଭାବରେ ଅନ୍ଧ ବୋଲି କହିପାରିବାନି। ଆଇନ ଉପରେ ବି ଆମେ ଭରସା ରଖିବା। ସବୁ ଜାଗାରେ ତ ପ୍ରଭାବଶାଳୀ ଲୋକମାନଙ୍କ କଥାରେ ଆଇନ ଚାଲିନି। ଆମେ ଆଇନ ଉପରେ ଭରସା ରଖିବା। ନିଶ୍ଚିତ ଭାବରେ ମୁଁ ଭାବୁଛି, ଆମେ ଆଇନ ଉପରେ ଭରସା ରଖିଲେ ଏମାନେ ନ୍ୟାୟ ନିଶ୍ଚୟ ପାଇପାରିବେ।
ଆପଣ ଲାଗୁଛି ଏମାନେ ନ୍ୟାୟ ପାଇପାରିବେ?
ଚେଷ୍ଟା କରିବା, ଆଇନକୁ ଆଉଥରେ ଜଣେଇବା, ସମସ୍ତଙ୍କୁ ଜଣେଇବା, ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ସମସ୍ତଙ୍କୁ ଅବଗତ କରାଇବା। ଏମାନଙ୍କୁ ସହଯୋଗ କରନ୍ତୁ। ଏମାନେ ତାଙ୍କର ଅର୍ଥ ଫେରସ୍ତ ପାଇବାରେ ସମସ୍ତେ ସହାୟକ ହେଲେ ସେ ନିଶ୍ଚିତ ଫେରି ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ଏ କାର୍ଯ୍ୟାଳୟକୁ ଯେଉଁ ଆସିଥିଲେ, କର୍ମଚାରୀ ମଧ୍ୟ ଏଠି ନାହାନ୍ତି, ଜଣେ ମହିଳା ମଧ୍ୟ ଅଛନ୍ତି। ଯାହାକି ଏଠି ଯାହା ଆଲୋଚନା ମଧ୍ୟ ହେଉଛି, ଏ ମହିଳାକୁ ସେ ଆଖି ଆଗରେ ରଖି, ଏ ମହିଳା ଜଣଙ୍କୁ ଆଖି ଆଗରେ ରଖି ଆପଣଙ୍କ ନାଁରେ ବିଭିନ୍ନ ପ୍ରକାର ସଙ୍ଗୀନ ଅଭିଯୋଗ ମଧ୍ୟ ଥାନାରେ କରିବେ ବୋଲି ଏ ଆଶା ମଧ୍ୟ ରହୁଛି, ଯାହା ଏ ଅଞ୍ଚଳରେ ବା ଏ ଆଖପାଖରେ ଯାହା ଏବେ ଚର୍ଚ୍ଚା ହେଉଛି।
ସେ ମହିଳା ଜଣଙ୍କୁ ସମସ୍ତେ ଭଦ୍ରାମୀର ସହ ପଚାରିଛନ୍ତି, କାରଣ ସେ ମହିଳା ଏଇ ଯେଉଁ ମହିଳାମାନଙ୍କୁ କନଭିନ୍ସ କରିଛନ୍ତି ବୋଲି ତାଙ୍କର ତାଙ୍କ ଉପରେ ଜୋର ଅଛି ଯେ ତମେ ଆମକୁ ଯାଇକି କନଭିନ୍ସ କରିକି ଆମଠୁ ପଇସା ହାତେଇଛ, ତେଣୁ ଆମର ତାଙ୍କ ଅଧିକାର ଅଛି କହିବା ପାଇଁକି। ଆଉ ସେମିତି କୌଣସି ଅଭଦ୍ରାମୀ କରାଯାଇ ନାହିଁ କିମ୍ବା ତାଙ୍କୁ ଟଣା ଘୋଷରା କରାଯାଇ ନାହିଁ। ସେ ଜଣେ ଏଠି ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତ କଥା ରେକର୍ଡ଼ିଂ ହେଇଛି। ଯଦି ସେମାନେ ଆଇନକୁ ଯାଆନ୍ତି, ରେକର୍ଡ଼ିଂ ପ୍ରୁଫ୍ ହିଁ ସଫିସିଏଣ୍ଟ ବୋଲି ମୁଁ ଭାବୁଛି। ଜଣେ ମିଛ କେବେ ବି 20 ଜଣଙ୍କ ନାଁରେ କହିପାରିବନି। 20 ଜଣଙ୍କର ସମସ୍ତଙ୍କ ପାଖରେ ମୋବାଇଲ ରେକର୍ଡ଼ିଂ ଅଛି। ତାଙ୍କୁ ଯେହେତୁ ସେ ମହିଳାଙ୍କୁ କନଭିନ୍ସ କରିଛନ୍ତି ପଇସା ଦିଅ, ତମେ ଆତ୍ମନିର୍ଭରଶୀଳ ହେବ, ତେଣୁ ସେମାନେ ତାଙ୍କୁ କହିବାଟା ଜଷ୍ଟିଫାଏଡ।
ଆଜ୍ଞା, ମୁଁ ମାନସ ପଣ୍ଡା, ଚମ୍ପାହାଟ ଡିଏସ୍ଆଇ ସିଙ୍ଗାରସି ଆମ ଘର। ଚଣ୍ଡିଖୋଲ ପଞ୍ଚାୟତରେ ଆର୍ପି ଭାବରେ କାମ କରିବା ପାଇଁ ମୋତେ ଯାଇକି ପହଞ୍ଚିଥିଲେ। ମୁଁ ବି କାମ କରିବା ପାଇଁ ତାଙ୍କୁ ସିକ୍ୟୁରିଟି ମନି 16,000 ଟଙ୍କା ଦେଇଥିଲି, 15,999 ପ୍ଲସ୍ ବ୍ୟାଙ୍କ ଚେକ୍ ତିନିଟା ଦେଇଥିଲି। କାମ ଦେବେ ଦେବେ ବୋଲି ଦେଲେନି। ତାପରେ ମୁଁ ବହୁତ ପ୍ରଶାସନର ଦ୍ୱାରସ୍ଥ ହେଲି। ତାପରେ ମୋତେ ଲୋନ୍ କଲେକ୍ସନ୍ କରି 6ଟା ଦେଲି, ତା କିସ୍ତି ମୋତେ ଦେଲେନି କି କମିଶନ ମୋତେ ଦେଲେନି। ସବୁ ତାର ପ୍ରମାଣ ମୁଁ ରଖିଛି। ପ୍ଲସ୍ ତାଙ୍କ କମ୍ପାନୀ ଯେଉଁ ଅପସନ୍ ଦେଇଥିଲେ, ତିନିଟା ଅପସନ୍, ତାର ବି ପ୍ରମାଣ ରଖିଛି। ତା ପ୍ରମାଣ ସହକାରେ ରଖି ସାରିଲା ପରେ ସେମାନେ ଲୋନିକି ଫୋନ୍ କରି କହିଲେ ଯେ ତମେ ପଣ୍ଡା, ମାନସ ପଣ୍ଡାକୁ ପଇସା ଦିଅ ନା, ସେ ଗୋଟେ ଚୋର ଠକ ଏ ଧପା। ତାଙ୍କୁ ଲୋନିମାନଙ୍କୁ କହିକି ଲୋନ୍ କଲେକ୍ସନ୍ ବନ୍ଦ କଲେ। କଲେକ୍ସନ୍ ବନ୍ଦ କରିସାରିଲା ପରେ ମୋତେ ମୋର ଗୋଟେ ଚେକ୍ ନେଇଥିଲେ, ତିନିଟା ଯେଉଁ ଚେକ୍ ନେଇଥିଲେ, ଚେକ୍ ଏଟାକୁ ସେମାନେ ବାଉନ୍ସ କରିବା ପାଇଁ ମୋ 52,403 ଟଙ୍କା ମୋ ଆକାଉଣ୍ଟରୁ ରଖିଛନ୍ତି। କମ୍ପାନୀରୁ ଆଜ୍ଞା ମୁଁ ଗୋଟେ ଟଙ୍କା ବି ପାଇନି। ତାପରେ ବି ଧମକ ଦେଇଛନ୍ତି, ମୋତେ ମାରିବା ପାଇଁ ଧମକ ଦେଇଛନ୍ତି। ଆଶିଷ ପୃଷ୍ଟିକି ମୁଁ ପଚାରିବାରୁ ଆଶିଷ ପୃଷ୍ଟି ମୋର ଖରାପ ବ୍ୟବହାର କଲା।
ଆଶିଷ ପୃଷ୍ଟି କିଏ?
ଆଶିଷ ପୃଷ୍ଟି ଥିଲେ ବ୍ରାଞ୍ଚ ମ୍ୟାନେଜର ଥିଲେ, ଏବେ ନୂଆ ମ୍ୟାନେଜର ଅଛନ୍ତି ଡି ଆଦିତ୍ୟ ନାରାୟଣ। ତେଣୁ ସେମାନେ ଡି ଆଦିତ୍ୟ ବି ମୋତେ ପ୍ରଥମେ ଧମକ ଦେଇଛନ୍ତି।
ଯେ ତମେ ଏମିତି ହେବ, ସେମିତି ହେବ, ବ୍ଲାଙ୍କ ଚେକ୍ ଦେଇଛ, ଏଗ୍ରିମେଣ୍ଟ କରିଛ। ଏଗ୍ରିମେଣ୍ଟ ବି କିଛି ଜାଣିନଥିଲି ମୁଁ। ଏଗ୍ରିମେଣ୍ଟ ପଢ଼ିଲା ବେଳକୁ ମୋର ବ୍ଲାଙ୍କ ଚେକ୍ ନଗେଇ ମୋତେ ଏଗ୍ରିମେଣ୍ଟ ନେଇକି ଥାନାର କୋର୍ଟର ଦ୍ୱାରସ୍ଥ ପାଇଁ ଧମକ ଦେଉଛନ୍ତି। ଆଜ୍ଞା, ମୁଁ ବର୍ଷେ କାଳ 8-9 ମାସ ହେବ କୋଉ ଟଙ୍କାଟା ଇନକମ୍ କରିପାରୁନି ନା ମୋ ପିଲା ଛୁଆଙ୍କୁ ଚଳେଇବାର ଅସକ୍ଷମ ହେଇସାରିଲାଣି। ବାଧ୍ୟ ହେବି ରାଜରାସ୍ତାରେ ଶୋଇବା ପାଇଁ, ସୁଇସାଇଡ଼ କରିବା ପାଇଁ।
ଏମାନେ କ'ଣ ଯେତେବେଳେ ଆପଣ ଦେଇଥିଲେ, ଚେକ୍ ଦେଇଥିଲେ, ଏ ଯେଉଁ ଚାକିରିର ଲୋଲୁପ ଦୃଷ୍ଟି ଦେଖେଇଥିଲେ କି?
ଆଜ୍ଞା, କହିଥିଲେ 5,000 ଟଙ୍କା ଦରମା, ଆପଣ 5ଟା ଗ୍ରୁପ୍ କରିବେ, ପାଞ୍ଚ ପାଞ୍ଚ ଜଣ 5ଟା ଗ୍ରୁପ୍ କଲା ପରେ ଆପଣଙ୍କୁ ଦରମା ଦିଆଯିବ ପ୍ଲସ୍ କମିଶନ, ମାସକୁ 7-8 ହଜାର ଟଙ୍କା ଆରାମସେ ପଞ୍ଚାୟତ ଅଫିସ କମେଇ ପାରିବେ। ନା ଦରମା ଅଛି, ନା କମିଶନ ଅଛି, ନା କିଛି ଅଛି। ଓଲଟି ବ୍ଲାଙ୍କ ଚେକ୍ ନଗି ଆମକୁ ତ ଧମକଉଛନ୍ତି ମୋତେ। ଏମିତି ସିଓ ବି ମୋତେ ଧମକେଇଛନ୍ତି 6 ମାସ। ତମର କମ୍ପାନୀର ମାଲିକ ଯେ ସିଓ, ସିଏ ମୋତେ ଧମକେଇଛନ୍ତି। ତାର ବି ମୁଁ ରେକର୍ଡ଼ିଂ ରଖିଛି ଯେ ମୋତେ ଧମକେଇଛନ୍ତି, ଆପଣଙ୍କୁ 6 ମାସ ନନ୍ ବେଲ୍ ୱାରେଣ୍ଟ ହେଇଯିବ ଯେ ଚେକ୍ ବାଉନ୍ସରେ। ସେ ବି ମୁଁ ତାର ପ୍ରମାଣ ରଖିଛି। ଏମାନେ ଏଇ ଟାଇପ୍ର ଆମକୁ ଠକିଛନ୍ତି। ଆମେ କୁଆଡ଼େ ଯାଇପାରୁନୁ ନା କିଛି କାମ କରିପାରୁନୁ ନା ପିଲା ଛୁଆ ଚଳେଇବାରେ ଅସକ୍ଷମ ହେଇଗଲୁଣୁ।
ତାମାନେ ଏଇ ଯେଉଁ ମିଛ ପ୍ରତିଶ୍ରୁତି ଦେଇ କେତେ ଲୋକଙ୍କୁ ଏଭଳି ଠକିଛନ୍ତି?
ଏମିତି ବହୁତ ଜଗତସିଂହପୁର ଜିଲ୍ଲାରୁ ପ୍ରାୟ 200ରୁ 250ରୁ ଏବଭ, 200 ଆମ ରେକର୍ଡ କ'ଣ 222, ତାଙ୍କ ରେକର୍ଡରେ ଅଛି 250 ଏବଭ ଏବେ। ତଥାପି ଯେଉଁ ଲୋକମାନଙ୍କୁ ଲୋନ୍ ଦେଇଛନ୍ତି, ସମସ୍ତଙ୍କୁ ପ୍ରାୟ 57-58 ଲକ୍ଷ ଟଙ୍କା କଲେକ୍ସନ କରିଛନ୍ତି ଯେ ଜଗତସିଂହପୁର ମାର୍କେଟରୁ 8ଟା ବ୍ଲକରୁ।
କେତେ ଟଙ୍କା? ଜଣିକିଆ କେତେ ଟଙ୍କା ନା ନେଇ?
ଜଣିକିଆ 16 15,999, କାହାଠୁ 22,950, କାହାଠୁ 14,000। ଏବେ ଗୋଟେ ନିୟମ କରିଛନ୍ତି, 14,000 ଦେଲେ ତମେ ଅମୁକ ଲୋନ୍ ଦେବ, 18,000 ଦେଲେ ଅମୁକ ଲୋନ୍ ଦେବ, 24,000 ଦେଲେ ତମେ ସବୁ ଯାକ ଲୋନ୍ ଦେବ। ଏଇ ଟାଇପ୍ର ଗୋଟେ ନୀତି କରିକିରି ଏମାନେ କରିଛନ୍ତି। ଆମେ ରିସ୍ତା ଫାଇନାନ୍ସକୁ ଚେକ୍ ଦେଲୁ, ମୋ ନାଁରେ ଚେକ୍ ଲଗେଇଛି ଗୋଟେ ଆଲୋକ ସେକା ସମିତି କିଏ ଚେକ୍ ଲଗେଇଛି। ମୁଁ ବ୍ୟାଙ୍କରେ ବୁଝିଲା ବେଳକୁ ସିଏ କିଏ ମୁଁ ଚିହ୍ନିନି। ସିଏ କିଏ ଆମର ସଂସ୍ଥାର ପାର୍ଟନର ଅଛି କିଏ କ'ଣ ଅଛି ସେଇଟା ଆମେ ବି ଜାଣିନୁ। ଏମାନେ ଆମ ଗୋଟେ ଚିଟିଂ କରିକି ଆମ ସହିତ ଚଲେଇଛନ୍ତି ଖେଳ।
କ'ଣ ଦାବି ରହୁଛି?
ଆମର ଦାବି, ଆମ ପଇସା, ତାଙ୍କ ଲୋନ୍ ଯାହା ଦେଇଛନ୍ତି ଲୋନ୍ ରିକଭରି ନିଅନ୍ତୁ, ଆମ ପଇସା ଆଉ ଆମ ପାରିଶ୍ରମିକ ଯେତିକି ଦିନ ବସିଲୁ ଆମ ପାରିଶ୍ରମିକ, ଆମ ବ୍ଲାଙ୍କ ଚେକ୍ ଆମକୁ ରିଟର୍ନ କରନ୍ତୁ। ତା ନହେଲେ ଆମେ ଆବଶ୍ୟକ ହେଲେ ଆଇନର ଆଶ୍ରୟ ନେଇ ଚାଲିଲୁ, ତା ଆଇନକି ବାଧ୍ୟ ହେଲୁ। ତାପରେ ଯଦି କିଛି ଆବଶ୍ୟକ ପଡ଼େ ଆଇନକି ହାତକୁ ନେଇଯିବୁ।
ମୋ ନାଁ ଜ୍ଞାନରଞ୍ଜନ ଦାସ। ମୁଁ ଜଗତସିଂହପୁରର ଜଣେ କର୍ମୀ, ଗଣ ସଂଗ୍ରାମ ପରିଷଦର ଏବଂ ଏରସମା ସଚେତନ ନାଗରିକ ମଞ୍ଚର ସମ୍ପାଦକ। ମୋ ପରିଚୟ।
ଯାହା ଏବେ ରିସ୍ତା ମାଇକ୍ରୋ ଫାଇନାନ୍ସର 222 ଜଣ ବୋଲି ଲୋକଙ୍କ କତିରୁ ଯାହାକି ଲଗାଣକାରୀ ସଂସ୍ଥା ଯାହା ଠକି ନେଇଛି, ସେ ନେଇ ଆପଣ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ମାନେ ଦୌଡ଼ି ଆସିଛନ୍ତି। କ'ଣ କହିବେ ଏ ସଂସ୍ଥା ଉପରେ?
ନାଇଁ, ଆମେ ପୂର୍ବରୁ ବିଗତ ମାସେ ଦେଢ଼ ମାସ ହେଲାଣି ଶୁଣୁଛୁ ଯେ ପାଖାପାଖି ଜିଲ୍ଲାର 200ରୁ 250 ଲୋକଙ୍କୁ ରିସ୍ତା ମାଇକ୍ରୋ ଫାଇନାନ୍ସ ନାଁରେ ଏକ କମ୍ପାନୀ ଖୋଲି ଏଠି ଦୁର୍ଗା ବଜାରରେ ଲୋକଙ୍କ ଠାରୁ ନିଯୁକ୍ତି ଦେବା ନାଁରେ ଏବଂ ତାଙ୍କୁ ରୋଜଗାର ଦେବା ଲୋଭ ଦେଖେଇକିରି ପାଖାପାଖି ମାନେ ହାରାହାରି 20,000 ଟଙ୍କା ଲେଖା ସେ ଠକି ନେଇଛନ୍ତି। ପାଖାପାଖି 250 ଲୋକଙ୍କ ଠାରୁ ଠକି ନେଇଯାଇଛନ୍ତି। ତେଣୁକରି ଯେତେବେଳେ ଇଏ ଲୋକମାନଙ୍କୁ ଗୋଟେ ଚଞ୍ଚକତା ପୂର୍ବକ ଗୋଟେ ଏଗ୍ରିମେଣ୍ଟରେ ସାଇନ୍ କରି ନେଇଛନ୍ତି ଇଂଲିଶର, ଲୋକମାନେ ନିଯୁକ୍ତି ଲୋଭରେ କରିଦେଇଛନ୍ତି। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀ ତାର ପଲିସି ଏବଂ ସବୁ ଜିନିଷକୁ ଭୁଲ ବୋଲି ପାଉଛନ୍ତି, ଏମାନେ ତାଙ୍କର କମ୍ପ୍ଲେନ୍ ନେଇକି ଯାଉଛନ୍ତି, ଏମାନେ ତାଙ୍କୁ ମାନେ ଅଫିସରେ ପୂରେଇ ଦେଉନାହାନ୍ତି। ଏବଂ ଯେତେବେଳେ କିଛି ଲୋକ ଆଗଭର ହେଇକିରି ତାଙ୍କୁ ଥାନା ବା ଆଇନ ସାହାରା ନେଇଛନ୍ତି, ସେମାନେ ତାଙ୍କୁ ମଧ୍ୟ ହଇରାଣ କରିଛନ୍ତି। ତାଙ୍କ ନାଁରେ ବ୍ଲାଙ୍କ ଚେକ୍ ଯେଉଁ ନେଇଥିଲେ, ତାଙ୍କ ନାଁରେ ବ୍ଲାଙ୍କ ଚେକ୍ ଲଗେଇଛନ୍ତି, ସେମାନେ ହଇରାଣ କରିଛନ୍ତି। ଏବଂ ବାଲିକୁଦା ଥାନାରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ଏ ବାବଦରେ ଆମେ ଯାହା ଶୁଣିଛୁ, ପୋଲିସ ଅଫିସର ବା ପୋଲିସ ପ୍ରଶାସନକୁ ଚାପ ପକେଇକିରି ଗୋଟେ ଯେନତେନ ପ୍ରକାରର ଗୋଟେ କମ୍ପ୍ରମାଇଜ କରିଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଲୋକମାନେ ମଧ୍ୟ ସେଥିରେ କ୍ଷୟ ବା କ୍ଷତି ଭୋଗୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଏମିତିଆ ଗୋଟେ ପରିସ୍ଥିତିରେ ପାଖାପାଖି 250 ଲୋକ ହା ହତାଶ ଭିତରେ ଅଛନ୍ତି, କାହିଁକିନା ବହୁତ ଗରିବ ଲୋକ ଗ୍ରୁପରୁ ସୁନା ବିକି, ଗାଈ ବିକି, ଆମେ ଯାହା ଶୁଣିଛୁ 15-20 ହଜାର ଟଙ୍କା ଲେଖାଏଁ ଏମାନଙ୍କୁ ଦେଇଛନ୍ତି ନିଯୁକ୍ତି ପାଇଁ, ଏସବୁ ଜିନିଷ ପାଇଁ। ନା ଏମାନେ ତାଙ୍କୁ କାମ କରେଇ ଦେଉଛନ୍ତି, ନା ରୋଜଗାର ଦେଉଛନ୍ତି, ନା ଏ କମ୍ପାନୀର କିଛି ଠିକ୍ଠାକ୍ ଅଛି। ଆପଣ ଦେଖନ୍ତୁ, ଆଜି ସକାଳୁ ପାଖାପାଖି 50-60 ଜଣ ଲୋକ, ଏମାନେ ଯେଉଁମାନେ କମ୍ପାନୀର ଏମ୍ପ୍ଲୟି, ଏମାନେ ଆସିଛନ୍ତି ଏଠିକି ତାଙ୍କ ନିଜର ଅଭିଯୋଗ ଆଣିକି। ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସେ ଅଫିସର କ'ଣ କହୁଛନ୍ତି, ଆମେ କେହି ନୁହନ୍ତି। ହଠାତ୍ ଅଫିସ ଛାଡ଼ି ପଳାଉଛନ୍ତି, ତମେ କିଏ ସେଠି ବସିଛ, କ'ଣ କହିଛ, ଏଇଭଳିଆ ତାଙ୍କୁ କହୁଛନ୍ତି। ତେଣୁକରି ମାନେ ଅଫିସର ମାନେ ଡେକୋରମ୍ ବା ଏସବୁ ଏନଭାରମେଣ୍ଟ କାହିଁ ଠିକ୍ ଲାଗୁନି। ନିହାତି ଭାବେ ଗୋଟେ ଠକେଇ ହେଉଛି ଏ ଜାଗାରେ ଏବଂ ପ୍ରଶାସନ ଏଥିରେ ଦୃଷ୍ଟି ନାହିଁ ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ଆମେ ଆସିଛୁ ଲୋକଙ୍କ ସପକ୍ଷରେ କିଛି ଯୁକ୍ତି ବାଢ଼ିବା ପାଇଁ।
ଏଥିପାଇଁ ତ ଆଇନ ଅଛି।
ଆଇନ ଅଛି, କିନ୍ତୁ ଯେତେବେଳେ ଲୋକମାନଙ୍କୁ ଦେଖନ୍ତୁ ଆଇନ, ଆପଣ ଚିଟ୍ ଫଣ୍ଡ କେସ୍ କଥା ଭାବନ୍ତୁ, ହଜାର ହଜାର କୋଟି ଟଙ୍କା ଠକି ନେଲେ, ଆଇନ ସେଠି ଫେଲ୍ ମାରୁଛି। ଦେଖନ୍ତୁ, ଏଠି କଥାଟା ହେଉଛି ଆଇନ ବା ସିଗ୍ନେଚରର କଥା ନୁହେଁ ବା ଏଗ୍ରିମେଣ୍ଟ ପେପରର କଥା ନୁହେଁ। କଥା ହେଉଛି ଏମାନେ ପଞ୍ଚମ ଷଷ୍ଠ ଶ୍ରେଣୀର ପାସ୍ କରିଥିବା ଲୋକମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଆଣିକିରି ଲୋଭ ଦେଖେଇକିରି ଗୋଟେ ଇଂଲିଶ ପେପରରେ ଏଗ୍ରିମେଣ୍ଟ ପେପର କହିକିରି ସେଥିରେ ଛୋଟ ଛୋଟ ଇଂଲିଶ ଅକ୍ଷରରେ ଲେଖିକି ସାଇନ୍ କରେଇ ନେବା, ଏଇଟା ଗୋଟେ ଭାରି ବଡ଼ କଥା ନୁହେଁ। ଯଦି ଆମେ ଏହାକୁ ଆଇନର ଅପାରଗତା ବୋଲି ଭାବିବା, ତାହେଲେ ଏମିତି ଆଇନ ବି ଆମର ଦରକାର ନାହିଁ।
ତ ଏଭଳି ସଂସ୍ଥାକୁ ସବୁ ଏଠି ପ୍ରଶ୍ରୟ ଦେଉଛି କିଏ?
କେବଳ ଜଗତସିଂହପୁର ଜିଲ୍ଲାରେ ରିସ୍ତା ମାଇକ୍ରୋ ଫାଇନାନ୍ସ ନୁହେଁ, ମୋ ହିସାବରେ ମୁଁ କହୁଛି ପାଖାପାଖି 40ରୁ 50 ସଂସ୍ଥା ଅଛନ୍ତି ଯେଉଁମାନେ ଛୋଟ ଛୋଟ ଫାଇନାନ୍ସିଆଲ ମାନେ କାମ କରୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେକୌଣସି ବ୍ୟାଙ୍କିଂ ବା finance company, NBFC, non banking financial company, RBI listed ହେବା କଥା। କିନ୍ତୁ ଦେଖନ୍ତୁ, ଇଏ ଗୋଟେ କମ୍ପାନୀ, ଏ ଆରବିଆଇ ରେଜିଷ୍ଟ୍ରେସନ ନମ୍ବର ଦେଖେଇ ପାରିବନି। ମୁଁ ଆପଣଙ୍କୁ ଦାବି ଦେଇ କହୁଛି, ଆପଣ ଭାବନ୍ତୁ, ଆରବିଆଇର ବିନା ରେଜିଷ୍ଟ୍ରେସନ ଏମାନେ କେମିତି ମନି ଲେଣ୍ଡିଂ କରୁଛନ୍ତି?
ଏଇ ଗ୍ରୁପ୍ ନେଇ ବହୁ ଲୋକ ଗ୍ରୁପ୍ ଋଣ ସୁଝି ନପାରି ଆତ୍ମହତ୍ୟା କରୁଛନ୍ତି ବିଭିନ୍ନ ସମୟରେ ଦେଖାଯାଉଛି।
ଆଜ୍ଞା, ଆମେ ମଧ୍ୟ ଏଇଟା ଲକ୍ଷ୍ୟ କରୁଛୁ। ଜଗତସିଂହପୁର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଲେଖା ଲୋକ ଲୋନ୍ ଦେଇକିରି ତ ଲୋକଙ୍କୁ ମେରୁଦଣ୍ଡ ଭାଙ୍ଗି ଦିଆଯାଉଛି ଫାଇନାନ୍ସିଆଲି, ବାକି ନିଯୁକ୍ତି ନାଁରେ ବି ଏମାନଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଯାଉଛି ଆର୍ଥିକ।
ତ ଏମାନଙ୍କ ପ୍ରତି କ'ଣ ରହିବ?
ନାଇଁ, ଏଥିପାଇଁ ଆମେ ଏମାନେ କଲେକ୍ଟରକୁ ବି ଜଣେଇଥିଲେ, ଆମେ ଯାହା ବୁଝିଛୁ, ଏସ୍ପିଙ୍କୁ ଜଣେଇଥିଲେ। ମୁଁ ଏଇଟାକୁ ଗୋଟେ ସ୍ପେଶାଲ ବ୍ରାଞ୍ଚର ଇନକ୍ୱାରି କଥା ମୁଁ ମାନେ ଦାବି କରିବି। ଆମେ ମଧ୍ୟ ଗଣସଂଗ୍ରାମ ପରିଷଦ ଏବଂ ଏସ୍ମା ସଚେତନ ନାଗରିକ ମଞ୍ଚ ତରଫରୁ ମଧ୍ୟ ମାନେ ଏଟାକୁ ଦାବି କରିବୁ। ଏଇଟାକୁ ପ୍ରଶାସନ ଗୁରୁତର ସହ ନେଉ। କଲେକ୍ଟର ମ୍ୟାଡ଼ାମକୁ ଆମେ ମଧ୍ୟ ଅନୁରୋଧ କରିବୁ ଏ ବାବଦରେ ଏବଂ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରିବୁ। ଆମେ ହ୍ୟୁମାନ୍ ରାଇଟ୍ସକୁ ଜଣେଇଛୁ, ହ୍ୟୁମାନ୍ ରାଇଟ୍ସ ମଧ୍ୟ ରିପ୍ଲାଏ କରିଛି ଏ ବାବଦରେ। ଏଇଟାକୁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ହଉ। ଜଗତସିଂହପୁର, ମୁଁ ଆମ ଜଗତସିଂହପୁର ଜିଲ୍ଲା କଥା କହୁଛି, କେତେ କମ୍ପାନୀ ଅଛନ୍ତି ଯେଉଁମାନେ ବିନା ଆରବିଆଇ ରେଜିଷ୍ଟ୍ରେସନରେ ଏଇଭଳିଆ କମ୍ପାନୀ ଖୋଲି, ଦୋକାନ ଖୋଲି ଲୋକଙ୍କୁ ଠକୁଛନ୍ତି। ତେଣୁକରି ଏଇଟାକୁ ଗୋଟେ କମ୍ପାନୀ ବୋଲି ଆମେ କହିବା ଭୁଲ ହେବ, ଏଇଟା କମ୍ପ୍ଲିଟ୍ ଦୋକାନ। ଆରବିଆଇର ବିନା ରେଜିଷ୍ଟ୍ରେସନ ଏମାନେ କେମିତି ଆସୁଛନ୍ତି? ଏଥିପାଇଁ ଦାୟୀ କଲେକ୍ଟର, ଏଥିପାଇଁ ଦାୟୀ ଏସ୍ପି। ଆଉ ଜନନେତାମାନଙ୍କ କଥା ତ କହିବା ଭୁଲ, ମାନେ ଆମେ କହିପାରିବାନି, ତାଙ୍କର କାମ ଅଲଗା। କିନ୍ତୁ ଏଟାକୁ ଏସ୍ପି, କଲେକ୍ଟର ମ୍ୟାଡ଼ାମ ଏସବୁ ଏଟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଭିଜିଲାନ୍ସ ତଦନ୍ତ ମଧ୍ୟ ଏଥିପାଇଁ ହଉ। କେତେ କମ୍ପାନୀ ଏମିତି ଅଛନ୍ତି ମାର୍କେଟରେ, ସମସ୍ତଙ୍କୁ ବନ୍ଦ କରାଯାଉ।